ମାଟି ତଳୁ ବାହାରିଲା ପୁଳା ପୁଳା ଟଙ୍କା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାରେ। ସମ୍ବଲପୁର ଶିଲା ଟାୱାର ହୋଟେଲରୁ ଚୋରି ହୋଇଥିବା ଏକ ମାମଲାର ତଦନ୍ତ କରୁ କରୁ ଦେବଗଡ଼ର ଏହି ସ୍ଥାନରେ ପହଞ୍ଚିଥିଲା ପୋଲିସ। ଆଉ ମାଟି ଖୋଳିବା ପରେ ଯାହା ଦେଖିବାକୁ ମିଳିଥିଲା ତାହା ଆପଣଙ୍କ ସାମ୍ନାରେ। ଏକ ଅଖା ଭିତରେ 32,10,000 ଟଙ୍କା ଭର୍ତ୍ତି କରି ମାଟି ତଳେ ପୋତି ଦେଇଥିଲେ ଲୁଟେରା। ସେଇ ଟଙ୍କାକୁ ଜବତ କରିଛି ପୋଲିସ।
ଏମାନେ 4 ଦିନରୁ ପ୍ଲାନ୍ କରିକିରି ୱେଟ୍ କରୁଥିଲେ କି ସେତେବେଳେ MD ନଥିବ, ସେଠି ପ୍ଲାନ୍ କରିବା ବୋଲି। ସବୁ ତାଙ୍କର ପ୍ଲାନିଂ, ମୋବାଇଲରେ କଥାବାର୍ତ୍ତା, CCTV ଫୁଟେଜରେ ରେକର୍ଡ଼ ହେଇଛି। ସେଟା ଆମେ ୟୁଜ୍ କରିକିରି ଏ କେସ୍କୁ ଆମେ ଡିଟେକ୍ଟ କରିଛୁ।
ସବୁଠାରୁ ବଡ଼ କଥା ହେଉଛି, ଏହି ଲୁଟ୍ କୌଣସି ବାହାର ଲୋକ କରିନଥିଲେ, ବରଂ ଯେଉଁମାନେ ସେହି ହୋଟେଲରେ କାମ କରୁଥିଲେ ସେହିମାନେ ହିଁ କଳାକନା ବୁଲାଇଥିଲେ। ଆଉ ଏ ହେଉଛନ୍ତି ସେହିମାନେ ଯେଉଁମାନଙ୍କୁ ଲୁଟ୍ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ସମ୍ବଲପୁର ଏସ୍ପିଙ୍କ କହିବା ଅନୁସାରେ ଗିରଫ ଅଭିଯୁକ୍ତମାନେ ହୋଟେଲରେ କାମ କରୁଥିଲେ। ଲୁଟ୍ କରିବା ପାଇଁ 4 ଦିନ ପୂର୍ବରୁ ଏମାନେ ଯୋଜନା କରିଥିଲେ। ହୋଟେଲରେ କାମ କରୁଥିବା ସମୟରେ ସିସିଟିଭିରେ କଏଦ ହୋଇଥିବା ସେମାନଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ସେମାନଙ୍କୁ ସନ୍ଦେହ କରିଥିଲା ପୋଲିସ।
ବର୍ତ୍ତମାନ ପର୍ଯ୍ୟନ୍ତ ତ କାହାର ଆମେ ଭାବୁନାହିଁ ଆସିଛନ୍ତି ବୋଲି, ବଟ୍ ଇନଭେଷ୍ଟିଗେସନ୍ is open. ଯଦି ଆହୁରି ଆମେ ଇନଭେଷ୍ଟିଗେସନ୍ କରିବୁ ଆଉ କାହାର ଇନଭଲଭମେଣ୍ଟ, କନ୍ସପିରେସି ଥିବ, ଆସୋସିଏସନ୍ ଥିବ, ତାଙ୍କୁ ବି ଲିଗାଲ ଆକ୍ସନ୍ ଆମେ ନେବୁ।
ତେବେ ହୋଟେଲରୁ 39 ଲକ୍ଷ ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ହେଲେ 32 ଲକ୍ଷ ଟଙ୍କା ମିଳିଥିବା ବେଳେ ବାକି ଟଙ୍କା କେଉଁଠି ଅଛି ସେ ନେଇ ତଦନ୍ତ କରାଯାଉଥିବା ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।